ରେ ପଢୁଥିବା ଛାତ୍ରଛାତ୍ରୀଙ୍କୁ 18ତମ ଶୁଖିଲା ଖାଦ୍ୟ ବଣ୍ଟନ। ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକରୁ ଭୁବନେଶ୍ୱର କିସ୍କିଟ୍ ଆବାସିକ ବିଶ୍ୱବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀଙ୍କୁ 18ତମ ପର୍ଯ୍ୟାୟ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏହା ସହିତ ପରୀକ୍ଷା ପ୍ରଶ୍ନପତ୍ର ମଧ୍ୟ ବଣ୍ଟନ କରାଯାଇଛି। କରୋନା ମହାମାରୀ କଟକଣା ସମୟରେ ସମ୍ପୂର୍ଣ୍ଣ ନିଃଶୁଳ୍କ ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ କିଟ୍ ଓ କିସ୍ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ଡକ୍ଟର ଅଚ୍ୟୁତ ସାମନ୍ତ କିସ୍ର ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା, ଗୁଣାତ୍ମକ ଶିକ୍ଷା, ଅନଲାଇନ୍ ଶିକ୍ଷା ବ୍ୟବସ୍ଥା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ସାରା ବିଶ୍ୱରେ ଉଦାହରଣ ସୃଷ୍ଟି କରିଛନ୍ତି। ମାଗଣା ଶିକ୍ଷା ଦାନରେ କିସ୍ ତରଫରୁ ଅନଲାଇନ୍ ଲାଇଭ୍ କ୍ଲାସ୍ ଏବଂ କଳିଙ୍ଗ ଟିଭି ଚ୍ୟାନେଲ ଅନଲାଇନ୍ କ୍ଲାସ୍ ଶିକ୍ଷା ପ୍ରଦାନ କରାଯାଇଛି। କିସ୍କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ 18 ପର୍ଯ୍ୟାୟ ଶୁଖିଲା ଖାଦ୍ୟ ବଣ୍ଟନ। ଏହି କାର୍ଯ୍ୟକ୍ରମ ଗୁଡ଼ଭେଲା ବ୍ଲକ ଆଦିବାସୀ କଲ୍ୟାଣ ସଂଘର କର୍ମକର୍ତ୍ତାମାନେ ବଣ୍ଟନ କରିଛନ୍ତି। ମୁଖ୍ୟ ଅତିଥି ଗୁଡ଼ଭେଲା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଶ୍ରୀ ଚିତ୍ରସେନ ଭୋଇ, ଆଦିବାସୀ କଲ୍ୟାଣୀ ସଂଘ ସଂଯୋଜକ ଶ୍ରୀ ବିକ୍ରମ ଭୋଇ, ଡିଙ୍ଗର ଭୋଇ, ଯୋଗେଶ୍ୱର ଭୋଇ, ମଗସିର ଭୋଇ, ସର୍ତ୍ତ ଭୋଇ, ଗଗନ ମାଝୀ, ସର୍ତ୍ତ ଭୋଇ ଓ ଅଭିଭାବକ ସହଯୋଗ କରିଥିଲେ। ବଲାଙ୍ଗୀର ଗୁଡ଼ଭେଲା ବ୍ଲକରୁ ଚିତ୍ରସେନ ଭୋଇଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।